ଦେଖୁନ୍, ଇହାଦେ ବରି ପକା ହେବା, ଫେନ୍ ଆସିଗଲାନ। ଆଉ ଖଟ୍ ମାନେ ସବୁ ସଜ୍ କରା ହେଇଛେ। ତ ଚାଲୁନ୍ ପକାମା ବରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଜ୍ ହେଇଗଲାନ 30 ଡିସେମ୍ବର, ଶୁକ୍ରବାର, ଆଉ ଟାଇମ୍ ହେଇଗଲାନ 7 ବାଜିଛେ। ମୁଇଁ ଗାଧି ପାଧି କରି ପୁରା ରେଡ଼ି। ଆଉ ଚାଲୁନ୍, ମା ତ ବହୁତ ବଢ଼ି ପୁରା ଗାଧି କରି ରେଡ଼ି ସାରିଲେନ ବରି ପକାବାର୍ ଲାଗି। ବରି ପୁରା ପିସେଇ ଆନଲେନ, ମୁଇଁ ଦେଖାମି ଆପଣମାନଙ୍କୁ। ତ ମା ପୂଜା କରି ସାରିଲେନ ବୋଧେ, ଯୋଉ ମହାପ୍ରଭୁ ଦର୍ଶନ ଟିକେ କରିଦେମା ସୁଚ୍। ଆଉ ତାରପରେ ଆଜିର ଦିନଚର୍ଯ୍ୟା କାଣା ବତାମି। ଆଉ ଆଜି ତ ବରି ପକାବାର ବ୍ଲଗ୍ସ ଆସବା, ବରି କେନ୍ତା କରି ବନାସନ୍ ଯେ ଆପଣମାନଙ୍କୁ ମୁଇଁ ଦେଖାବି। ଗାଁ ଭିଲେଜ୍ ଲାଇଫଷ୍ଟାଇଲ୍ର ବରି ପକାଟା ଦେଖାମା। ମସ୍ତ ଖରା ଥିନ୍ ଆରାମସେ ବରି ପକାବେ, ତ ଦେଖମା ଆଜି। ଆଉ ଚାଲୁନ୍ କିଚେନ୍କେ ଯିମା। ପେକ୍ ଥିଲା ଆଜି ଗୋ ହେନ୍ତା। ହଁ।
ତାପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିଗଲିନ ଚାଉଳ ବାଟବାର୍ ଲାଗି। ଆଉ ଏଇଟା ଚାଉଳ ବାଟବାର୍ ଲାଗି ଗ୍ରାଇଣ୍ଡର ଫ୍ରାଇଣ୍ଡର ବାହାର କରି ଚାଉଳ ବାଟୁଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ବଡ଼ି ପକାଲା ଦିନେ ନେଇକେ ଚାଉଳର ଚକେଲ ଆଉ ପିଠା ନି ହେଲେ ଭଲ୍ ନି ଲାଗେ। ଆଉ ପିଠା ବି ପୁଡ଼ା ହେବା ଅଧା। ଆଉ ମା ଘରେ ସବୁ ରେସ୍ ରୁଷା କାଣା କାଣା ବାହାର କରୁଥିଲେ ଉପରକେ ଧରିକି ଯିବା ଲାଗି, ଆଉ ଉପରେ ବଡ଼ି ପକା ହେବା। ତ ଏଇଟା ମା ରେସ୍ ବାହାର କରିଥିଲେ ଆଉ ପରା ଥାଲି ବାଲ୍ଟି କାଣା କାଣା ନଉଥିଲେ। ତ ଚାଲୁନ୍, ମୁଇଁ ବି ଦେଖାବି ଆପଣମାନଙ୍କୁ ଆଜି ବ୍ଲଗ୍ସରେ।
ଫ୍ରେଣ୍ଡସ୍, ଦେଖମା ବରି ପାରୁଛନ୍ କେନ୍ତା କରି ଯେ, ଆଉ ବରି ଇହାଦେ ଫେନ୍ଦା ହଉଛେ, ତ ମୁଇଁ ଦେଖାମି ଆପଣମାନଙ୍କୁ, ଚାଲୁନ୍।
ଧୁଇ କରି ଶୁଖେଇ କରି ରଖିଦେଲୁ। ଆଉ ସେ ପେନ୍ ଚଚବାଟା ମତେ।
ଏଇଟା ନାନା ନେଇକେ ବରିକେ ଫେନ୍ଦୁଛନ୍, ଦେଖୁନ୍।
ଦେଖୁନ୍, ଇହାଦେ ବରି ପକା ହେବା, ଫେନ୍ଦ ଆସିଗଲାନ। ଆଉ ଖଟ୍ ମାନେ ସବୁ ସଜ୍ କରା ହେଇଛେ। ତ ଚାଲୁନ୍ ପକାମା ବରି।
ତ ମା ଘରେ ସବୁ ଖଟ୍ ପିଢ଼ା ପାରିକିରି ଧୁତି ଧୁତା ପାରିଲେନ, ଆଉ ନାନା ସିଆଡ଼େ ଫେନ୍ଦି ଫେନ୍ଦି ଏଇଟା ଦଉଛନ୍। ତ ମା, ମୁଇଁ, ଝିଅମାନେ ସମସ୍ତେ ବଡ଼ି ପକାମୁ। ତ ଦେଖଉଛେ ମୁଇଁ ଆପଣମାନଙ୍କୁ, ମା ଦେଖୁନ୍ ବଡ଼ି ପକଉଛନ୍। ଆଉ ବହୁତ ବଢ଼ିଆ ସେ ଫେନ୍ ବି ହେଇଥିଲା। ଆଉ ବଡ଼ି ଉଶାସ ନି କଲେ କିନି ଭଲ୍ ବି ନି ଲାଗେ। ତ ବହୁତ ବଢ଼ିଆ ପାଗ ହେଇଥିଲା ବୋଲୁଥିଲେ। ଆଉ ବାପା ଘରେ ତଲେ ଥିଲେ, ତ ମୁଇଁ ଜଷ୍ଟ ଟିକେ ଭିଡ଼ିଓ କରିଦେଉଥିଲି। ଆଉ ଏଇଟା ମା ଏଇଟା ପକଉଛନ୍, ଆଉ ଝିଅମାନେ ସେ ବାବୁମାନଙ୍କୁ ଚାହା ପାନି ଦେଇକିରି ପକେଇ ଆସିବେ, ଦେଖିବେ ଆର୍ ଦେଖାମି ମୁଇଁ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ମୁଇଁ ବି ପକଉଛେଁ। ଆଉ ମୁଇଁ ଜାନ୍ମି କି ନି ବୋଲୁଥିଲି ନା, କାନି ଜାନ୍ବୁ ବୋଲୁଥିଲେ, ତ ପହେଲା କରି ଶିଖ୍ଲି। ତାପରେ ଏଇଟା ପକଉଛେଁ। ତ ପହେଲା ପେନ୍ ଟିକେ ହାତ ଧୋଇ ଦେଇକିରି ପେଷ୍ଟକେ ଧରିକିରି ଗୋଲ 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 କରିକିରି ଫେର୍ ଛୋଟ ଛୋଟ କରି ଥୋଇବାର ଅଛେ। ତ ଦେଖୁନ୍, ମୁଇଁ ବି ବଡ଼ି ପକଉଛେଁ। ଆଉ ଏଇଟା ଝିଅ ବି ଆସିଥିଲେ ନ, ଆଉ ମା ଝିଅ କରି ପକଉଥିଲେ, ଆଉ ସାନ ଝିଅ ବି ଆସିଲେ ପଛେକା। ତ ଏନ୍ତା ବହୁତ ଲୋକ୍ ଥିଲେ ନିକେ ଜଲ୍ଦି କାମ ହେଇଯାଏସି। ଆଉ ଏଇଟା ନାନା ତ ଜଲ୍ଦି ଜଲ୍ଦି ଫେନ୍ସି, ତିନି ଲୋକ୍ ଚାରି ଲୋକ୍ ହେଇଗଲେନ ବଡ଼ି ପକାବାର୍ ଲାଗି ବୋଲୁଥିଲେ। ତ ବହୁତ ବଢ଼ିଆ ଲାଗୁଥିଲା ବଡ଼ି ପକାବାର୍ ଲାଗି ବି। ଫାର୍ଷ୍ଟ ଟାଇମ୍ ମୁଇଁ ବଡ଼ି ପକଉଥିଲି ଆଉ ମଜା ଲାଗୁଥିଲା ବି। ତ ଦେଖୁନ୍, ଛୋଟ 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 କରି ଥୋଉଛୁ ଏଇଟା। ଆଉ ବହୁତ ପୁରା ଧୂପ୍ ଚରଚର ହେଇଥିଲା, ଆଉ ସଫା ହେଇଥିଲେ ଏନ୍ତା ଭଲ୍ ଲାଗ୍ସି ବି। ଦେଖୁନ୍, ଝିଅ ବି ଆସିଗଲେନ ପକାବାର୍ ଲାଗି। ଆଉ ଜଲ୍ଦି ଜଲ୍ଦି ଯାଉଁ ପକେଇଦେମା ପହେଲା। ଆଉ ବଡ଼ି ମାନେ କାର କାର ଆଡ଼େ ପକାଲେନ ଯେ ବତାବେ।
ଫ୍ରେଣ୍ଡସ୍, ଚାଲିଛେ ଆମର ବରି ପକା କାର୍ଯ୍ୟକ୍ରମ। ଆଉ ଇହାଦେ ଚାଲୁନ୍ ଗୁରସ୍ ଗୁରସା ଟିକେ କାଣା କାଣା ଟିକେ ଖାଇଦେମା, ଆଉ ଆସିକିରି ଫିର୍ କରି ଲାଗ୍ମା। ତ ବହୁତ ଜଣ ଅଛନ୍ ସଦସ୍ୟ, ଝିଅମାନେ, ମମି ଆଉ ସେ ନାନା ଗୋଟେ ଆସିଛନ୍। ତ ବେଶୀ ଭିଡ଼ ନାଇଁ ଲାଗେ, 10 ବଜେ ଭିତରେ ସରିଯିବ। ଆସିଗଲିନ କିଚେନ୍, ଆଉ ଇହାଦେ ରୋଷେଇ ରୁଟି ଗୁରସ୍ ଟିକେ ଖାଇଦଉଁ, ତାପରେ ଫିର୍ କାମ କରି କୁରା ଲାଗ୍ମା। ତ ଚାଲୁନ୍ ଖାଇଦେମା। ବସିଛେ, ଗୁରସ୍ ଗରମ ହେଇଯାଉ, ତାପରେ ମୁଇଁ ରୁଟି ଆନସି, ତାପରେ ଖାନା ଖାଇବା।
ତାରପରେ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ ଆଉ ଖୁସି ଏଇଟା ଖାଇ ବସିଛୁଁ। ଆଉ ରୁଟି ଥିଲା ଆଉ ଆଲୁ ମଟର ତରକାରୀ, ତ ଏଇଟା ଖାଉଛୁଁ। ଆଉ ଗୁରସ୍ ଫେର୍ ଆନିଛୁଁ, ଗୁରସ୍ ରୁଟି ତରକାରୀ ଖାଇମୁ। ଆଉ ଖାନା ପିନା କରି ସାରିଲା ବାଦ ମୁଇଁ ତାପରେ ଚକେଲ ବନାବି, ଚକେଲ ନି ବନାବାର୍ ତେ। ଆଉ ସମସ୍ତେ ଝିଅ ଘରେ ଥିଲେ, ସମସ୍ତେ ଖାଇବେ, ମା, ଝିଅ, ବାପା ବି ନି ଆବାର୍ ତେଲ୍ ବଜାର ଯାଇଛନ୍, ସେ ଆସିଲେ ଖାଇବେ। ଆଉ ନାନା ବି ଖାଇକରି ଯିବେ। ତାପରେ ଏଇଟା ଦେଖୁନ୍, ଆମେ ଖାନା ପିନା କରିଦେସୁଁ ଆଉ ତାପରେ ବନାମା ଚକଳି ପିଠା।
ତମେ ଡେଲି କାଚ କେଁ?
ନା, ମୋରଟା 8 ଦିନ।
8 ଦିନ ଥରେ?
ହୁଁ। ଆର୍ ତମ ଦାଦାଟା 3 ଦିନିଆ। 3 ଦିନ, 2 ଦିନ ପିନ୍ଧିଲେ, 3 ନମ୍ବର ଦିନ କାଚିଲା ବେଲେ ଘିନି ଆନି ଯାଉଛେଁ ବୋଲିଦେବେ। ଡରେ କାଚି।
ଝିଅମାନେ ସବୁ ଭରି ପାରୁଛନ୍। ମୁଇଁ ନାସ୍ତା ନୁସ୍ତି କରି ସାରିଲି। ରୁଟି ଆଉ ତରକାରୀ ରାତିର ଥିଲା, ତ ପଛେ ଫେର୍
ବୁତରା ହେଇଛି, ଚାଉଲ ବଟା ହେଇଛି, ପଛେ କରାହେବା ଫେର୍। ତ ଚାଲୁନ୍ ଦେଖମା।
ତାରପରେ ମୁଇଁ ଉପରକେ ଗଲି ଆଉ ବୁଲି ବୁଲା କରି ଆସଲି କି ମା ଯା ଚାହା ପାନି ବନାବୁ ନ ବୋଇଲେ। ତ ଏଇଟା ଚାହା ଦେଖୁନ୍ ବନେଇକରି ରଖିଛେ ଆଉ ଏଇଟା ଚକେଲ ବନଉଛେ। ଆଉ ଚକେଲ ବନାଲା ଭିତରେ ଦେଖେ କାକା ଆଇଲେ ଆର୍ ଭିଡ଼ିଓ ନି ବନାତୁ କେ ବେଡ଼ା ଏଇଟାକେ ଆର୍ ଛାଡ଼ତୁ କିନି ବଢ଼ିଆ ହେତା ବୋଇଲେ। ଦେଖ ଏଇଟା କାଣା ଥୁଆ ହେଇଛେ ବୋଇଲେ, ଟ୍ରାଇପଡ଼୍କେ ଦେଖିଦେଲି, ହସୁଥିଲେ କାକା। ଆଉ ଚକେଲ ବନେଇ ସାରିଲି, ମାମାକେ, କାକାକେ, ଗୋରା ଭାଇ, ହେମନ୍ତ ସମସ୍ତଙ୍କୁ ଦେଲି। ଆଉ ମା ଘରେ ଆସିଲେ ଫିର୍ ଖାଇବେ, ମା ଝିଅ ଘରେ ସମସ୍ତେ ଖାଇବେ। ତ ଏଇଟା ମୁଇଁ ଚକେଲ ସବୁ ବନେଇ ନଉଥିଲି। ତାପରେ ବାବା ବି ବଜାରରୁ ଆସିଲେ ଖାଇବାର୍କେ ଦେମା ତାପରେ।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ଆସିକରି କିନି 10 ବାଜିଲାନ ଆଉ ମୁଇଁ ଚକେଲ ଉତ୍କଉଛେ ଏତେ। ତ ସବୁ ଚକେଲକେ ଉତ୍କେଇ ଦେସି, ତାପରେ ପାଏନ୍ ଟିକେ ଲଦି ଦେଇଥିସି, ଗରମ ହଉଥିବା, ସାଙ୍ଗେ ସାଙ୍ଗେ ଚାଉଲ୍ ଲଗାବି। ତ ଚାଲୁନ୍, ଆଉ ବାପା ବଜାର ଯାଇଛନ୍, ନି ଆସ୍ବା ତ ସେ ବି ନି ଖାଇବା ତ କିଛି। ଆଉ ମା ଘରେ ପକଉଛନ୍, ତ ମୁଇଁ ଦେଖଉଛେ ଆପଣମାନଙ୍କୁ, ତଲୁ ଉପରକେ ଭିଡ଼ିଓ କ୍ୟାମେରା ଟିକେ ଦେଖଉଛେ ଆପଣମାନଙ୍କୁ। ଅଛନ୍ ତେଲ୍ ଆଉ ଘନେ ଅଛି ତେଲ୍, ତ ସେ ପକଉଛନ୍ ତେଲ୍, ଉପରେ ଅଛନ୍ ତେଲ୍। ନାନା ଏଇଟା ସମକିର ବଡ଼ି ଫେନସନ୍, ଝିଅ ଦୁଇଟା, ମା ପକଉଛନ୍। 4 କେଜି ଏତ୍କି ସେର ବତୁରେଇଥିଲି, ତ ସରିଯିବା ଅଛେ ଯେହେତୁ ପକେଇ ପକ ବଏଲି ମୁଇଁ। ତ ଦେଖୁନ୍
କି ଏଇଟା ଅଛେ ପିଠଉ, ଏଇଟା ପୁଡ଼ା ହେବା। ଏଇଟା ଟିକେ ପୁଡ଼ା ପିଠା ବନାମା ବୋଲଛେ ମା କିଛି ହଁ ବୋଲଛନ୍। ଆଉ ଏଇଟା ଚକେଲ ବନଉଛେ ଦେଖୁନ୍, ଏତେ ଚକେଲ ବନେଇ ସାରିଦେଲେ ତାପରେ ରନ୍ଧା ବଢ଼ା କର୍ମା। ତ ଚାଲୁନ୍ କାମ କବାର୍ ଆଜି କର୍ମା ଜଲ୍ଦି, ଟାଇମ୍ ବି ହେଇଗଲାନ, 10 ହେଇଗଲାନ। ସେ ଦେଖୁନ୍, ବାପା ବଜାରରୁ ଆସିଲେ ଆଉ ଗୋଟେ ଏତେ ସାରା ପରିବା ଆଣିଛନ୍। କାଣା କାଣା ଆଣିଛନ୍ ମୁଇଁ ଆପଣମାନଙ୍କୁ ଦେଖଉଛେ। ପାତଲଘଣ୍ଟା ଆଣିଛନ୍ 5 ଟଙ୍କା ଲେଖାନ୍ କେଜି, ବାଇଗଣ 10 ଟଙ୍କା, ମଟର ଚନା ଆଣିଛନ୍, ମୂଳା ଆଣିଛନ୍ ଆଉ ଧନିଆ ପତ୍ର ଆମର ଘରେ ଯେତେ ଯେତେ ଅଛି। ଆଉ ଏଇଟା ଦେଖୁନ୍ ଆସିଛନ୍ ଆଉ ଗଦେଇଛନ୍, ଥୁଇବି ଇହାଦିକା। ଆଉ ଏଇଟା ଆଣିଛନ୍ ଜିରା, ଜିରାକେ ଭରମା। ତ ଚାଲୁନ୍ ମୁଇଁ ରଖି ରୁଖା ଦେସି, ଆଉ ବାପାକେ ଚାହା ଟିକେ ଦେଇଦେସି ପହେଲା, ଚାହା ଗରମ କରିଛନ୍ ଦେଖୁନ୍, ଆଉ ଚକୋଲେଟ୍ ଦେଇଦେବି।
ତାପରେ ଏଇଟା ଝିଅ ଗଲେ ବି 2 କେଜି ପାତଲଘଣ୍ଟା ଆନି ଦେଇଛେଁ ବୋଲି ଏଇଟା ଜୁଖି ଦଉଥିଲେ ବାପା, ଦେଇଦେମା ବୋଲିକରି। ଆଉ ତାପରେ ମୁଇଁ ଏଇଟା ସବୁ ଥୁଇ ଥୁଆ ଦେସି ଆଉ ଚାହା ପାନି ଦେଇଦେବା। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ବାପାକେ ମୁଇଁ ଖାଇବାର୍କେ ଦେଇ ଦେଇଥିଲି ନ, ଆଉ ପନିପରିବା ବି ସବୁ ଥାବେ ରଖିଦେଲି ଡାଲାମାନଙ୍କୁ। ଆଉ ଏଇଟା ମା ଘରେ ବି ଆସିଲେନ ବଡ଼ି ପକେଇ କରି, ସେମାନେ ବି ଇହାଦେ ନାସ୍ତା କରିବେ। ତ ନାସ୍ତା ପତ୍ର କରିଦଉନ୍, ତାପରେ ମିଲବା।
ଫ୍ରେଣ୍ଡସ୍ ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ 10:30, ଆଉ ମୁଇଁ ଟିକେ ବାଡ଼ିରେ ବୁଲୁଥିଲି ଜଷ୍ଟ, ଆଉ ଶିମ୍ବ ସୁମ୍ବା ଟିକେ ତୋଲମି କାଁ ବୋଲି ଭାବୁଥିଲି, ମା ତ ଥାଇ। ଆଉ ଇହାଦେ କିନି ଚାଲୁ ରନ୍ଧାବଢ଼ା କର୍ମା। ଆଜ୍ଞା ଫୋନ୍ କରିଥିଲେ, ଫୋନ୍ରେ କଥା ହଉଥିଲି ଟିକେ ବାରିଆଡ଼େ ଏଇଟା ବୁଲି ବୁଲି, ଆଉ ଭଲ୍ ନି ଲାଗେ ନା ଟିକେ ଯେତେ ଲୋକ୍ ଥିଲେ ବି। ଯେତେ ଲୋକ୍ ଥ ଜାଣଥ ଟିକେ ଆଜ୍ଞା, ଯାହିଁ ବି ଗଲେ ଟିକେ ଖୁଜୁର୍ ବୁଜୁର୍ ଲାଗ୍ସି, ଦୁସରା ଲାଗ୍ସି ଟିକେ ଯେନ୍ତା କଲେ। ଆଉ ବାପା ବି ଫୋନ୍ କରିଥିଲେ, ଘରେ ଆଇବୁ କେଁ ଯିବି ବୋଲୁଥିଲେ ବେଲେ ଆଜ୍ଞା ବୋଇଲେ ନୂଆ ବରଷ୍କେ ତ ଯିମା, ଆଉ କେତେ ଫେର୍ ଯାଉଥିବ ବୋଇଲେ ଆଜ୍ଞା ହେନ୍ତା ବୋଇଲେ, ନହେଲେ ଦେଖ ଯିବ ବୋଇଲେ ବି ବୋଲୁଥିଲେ। ଲେକିନ୍ ମୁଇଁ ବି ଆଜ୍ଞା କହିଲେ କି ଗଲେ ଯିମା ନ ବୋଇଲେ ବେଲେ ମୁଇଁ ବି ହଁ ବୋଇଲି, ଆଉ ନି କହିଲି ନ, ବାପାକେ ମନା କରିଦେଲି। ଆଉ ଦେଖୁଁ ଆଉ ଦିନେ ୱେଟ୍ କରବାର୍ ପଡ଼ବା। सब्र का फल मीठा भी होता है ना। ତ ଚାଲୁନ୍ ଯାଉଁ ରନ୍ଧା ବଢ଼ା କରବା।
ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ପିଆଜ ଶାଗ୍ ଆଣିଥିଲୁ, ତ ଫ୍ରେଶ୍ ଫ୍ରେଶ୍ ପିଆଜ ଶାଗ୍ ବି ବହୁତ ମିଠା ଲାଗ୍ସି। ଆଉ ଫ୍ରେଶ୍ ପନିପରିବା ବହୁତ ସାରା ଜଗାସନ୍, ତ ସବୁ ପନିପରିବା ଫ୍ରେଶ୍ ହିଁ ଖାଇବାର୍ ଲାଗି ମିଲ୍ସି, ତ ବହୁତ ଟେଷ୍ଟ ବି ଥିସି। ଆଉ ଫ୍ରେଶ୍ଟା ସବୁବେଲେ ଫ୍ରେଶ୍ ରହେସି। ତ ଏଇଟା ପିଆଜ ଶାଗ୍ ଆଣିଥିଲୁ, ତ ମୁଇଁ ଏଇଟା ବାଛିକରି କାଟୁଥିଲି, ଆଉ କାଟ୍ଲା ବେଲକେ ଆଖିର୍ ପେନ୍ ବି ବାହାରି ଯାଏସି। ଶାଗ୍ ବି କାଟ୍ଲେ କିନି ପିଆଜର ଆଖିର୍ ପେନ୍ ତ ବାହାରି ଯାଏସି, ଜାନିଛନ୍ ଆପଣମାନେ। ତ ଏଇଟା ମୁଇଁ ଶାଗ୍ ସୁଗା ସବୁ କାଟୁଛେଁ, ଆଉ ପନିପରିବା ବି ଯେନ୍ଟା ରାନ୍ଧମା କାଟି କୁଟା ଦେବି। ତ ଚାଲୁନ୍ ପହେଲା ଶାଗ୍ ସୁଗା କାଟିଦଉଁ ଆଉ ରନ୍ଧାବଢ଼ା କର୍ମା। ତ ଆପଣମାନେ ବ୍ଲଗ୍ସରେ କଣ୍ଟିନ୍ୟୁ କରୁନ୍, ଆଉ ଭିଡ଼ିଓ ମାନେ ନାଇକେଁ ଭଲ୍ ଲାଗୁଛେ ବୋଇଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ଆଉ ବ୍ଲଗ୍ସକେ ସ୍କିପ୍ ନି କରବେ। ଗାଁର ବ୍ଲଗ୍ସ ମାନେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ସ ମାନେ ଆସୁଛେ, ତ ଆପଣମାନଙ୍କର ନିକେ ମୁଇଁ ପହୁଞ୍ଚାବାର୍ ଲାଗି ବହୁତ ଚେଷ୍ଟା କରୁଛେ। ବହୁତ ଟାୱାର ପ୍ରୋବ୍ଲେମ୍ ବହୁତ ଅଛେ, ଲେକିନ୍ ଫେର୍ ବି ମୁଇଁ କିନି ବହୁତ ଟ୍ରାଏ କରସି ସବୁଦିନ ବ୍ଲଗ୍ସ ଦେବାର୍ ଲାଗି।
ଟାଇମ୍ ହେଲାନ 11:30, 12 ପାଖାପାଖି, ଆଉ ମୁଇଁ ଭାତ ଦୁହ୍ଲେଇଛେ ଜଷ୍ଟ। ଆଉ ଏଇଟା ଦେଖୁନ୍ ସିଝେଇଛେ ମୁଇଁ
ପିଆଜ ଶାଗ୍ ରାନ୍ଧବି, ତ ପାତଲଘଣ୍ଟା ଖଟା ବି କରବି, ଖଟା କରିକି ସେ ଶାଗ୍ ବି ରାନ୍ଧିଦେବି ଆଉ ଝୁଲେରଟା ଭାଜବି। ତ ଚାଲୁନ୍ ରନ୍ଧାବଢ଼ା ଟିକେ କରୁ ଜଲ୍ଦି ଜଲ୍ଦି। ଦେଖୁନ୍, ସୁତଲି ଛାଡ଼ିছে କି ବହୁତ ଟିଚୁଛି ଏଇଟା।
ଆଉ ଏଇଟା ଦେଖୁନ୍, ଆମର୍ କାଲୁ ମହାରାଜ ଶୁଇଛନ୍। ଆଉ ଇ କାଲୁ ନେଇକେଁ କୁକୁରଟା ସବୁବେଲେ ଆମର୍ ଘରେ ଥିସି ନ ଏକା। ଆଉ ଯେତେ ଜାଣା ଦେଲେ ଖେସି ଆଉ କଲେ କଲେ ଶୁଇଥିସି ବିଚରା, କାହାରି କିଛି ନୁକସାନ୍ ବି ନାଇଁ କରେ।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ପାତଲଘଣ୍ଟା ଖଟା ବସେଇ ଦେଇଛେ, ଆଉ ଏଇଟା ମିର୍ଚା ଫିର୍ଚି କାଣା କାଟୁଛେ ଲଗାବାର୍ ଲାଗି, ଆଉ ଧନିଆ ପତ୍ର ବି କାଟି ଦେଇଛେ। ପାତଲଘଣ୍ଟା ସିଝିଗଲେ ଧନିଆ ପତ୍ର ମିର୍ଚା ଲଗେଇଦେମା। ଆଉ ତାପରେ ମୁଇଁ ଭାଜି, ସରି, ଆମର ପିଆଜ ଶାଗ୍ ରାନ୍ଧବି। ତ
ଆଗୁ ଏଇଠି ଆମେ ବରି ଲଗେଇଥିତା ବେଲକୁ ଶାଗ୍ ଥି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଇଗଲାନ 12 ବାଜିଥିବା, ମୁଇଁ ଟାଇମ୍ ଟିକେ ନି ଦେଖି। ଆଉ ଇହାଦେ ଆମେ ବନଉଛୁ ସାଲାଡ୍। ଆଉ ଦେଖୁନ୍, ଏଇଟା ବିଟ୍ସ ଆଉ ଗାଜରକେ କଟା ହେଇଛେ। ଆଉ ଏଇଟା ମୋର ପିଛାଡ଼େ ମେ ଗୋରା ଭାଇ, ମୋର ପଛାଡ଼େ ଗୋରା ଭାଇ ଅଛନ୍ ଆଉ ମତେ ଅର୍ଡ଼ର ଦଉଛନ୍ ଏଇଟା। ତ ମୁଇଁ ଏଇଟା କାଟୁଛେ ଆଉ ସେ ଛାଞ୍ଚୁଛନ୍ ମୂଲା। ତ ଚାଲୁନ୍ ଗାଜର ବନା, ସରି, ଚାଲୁନ୍ ଆମର ସାଲାଡଟା ବନାମା ଆର୍ ଆପଣମାନଙ୍କୁ ଆମେ ଦେଖଉଛୁ। ଆଉ ଦେଖୁନ୍, ସେଟା ଭଜା ବି ବସିଛେ ମୋର ପିଛାଡ଼େ। ତ ଚାଲୁନ୍।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଆମର ସାଲାଡ଼ଟା ରେଡ଼ି ହେଇଗଲା। ଆଉ ଦହି ନେଇ ଥାଇ, ଆଉ ଘରେ ବି ଦହି ନି ବନାବାର୍। ତ ଦେଖୁନ୍, ଦହି ନି ଲଗେଇକରି ବି ସାଦା ଖାଏମା। ତାରପରେ ଫ୍ରେଣ୍ଡସ୍, ଇଟା ଚୁଲ୍ହିରେ ରାନ୍ଧି ସାରିଲା ପରେ ନେଇକେଁ ନିଆଁ ବହୁତ ଥିଲା। ତ ମା କହିଲେ କି ଇହାଦେ ପିଠାକେ ପୁଡ଼େଇ ଦେସି ବେଲେ ଭଲସେ ପୁଡ଼ବା ବୋଇଲେ। ଆଉ ଏଇଟା ମା ବସିକରି ପୁଡ଼ାଲା ପିଠା ବନାବେ। ତ ଦେଖୁନ୍ ଆପଣମାନେ, ପୁଡ଼ାଲା ପିଠାର ରେସିପି କେନ୍ତା ବନଉଛନ୍ ଯେ। ଆଉ ପହେଲା କିନି କଢ଼େଇ ବସେଇକି ତେଲ୍ ଟିକେ ଜଷ୍ଟ ସୁଆଁଲି ଦେଲେ। ଆଉ ତାପରେ ଏଇଟା ଯେନ୍ ବେଟର୍ ଅଛି, ବିରି ଆଉ ଚାଉଲର ବେଟର୍ କି ଏଇଟା ଭଲସେ ଘାଟା ହେବା, ପୁରା ଶୁଖା ହେବା ଯେ ପୁରା ଜତନି ଟାଇପ୍ର ହେଇଯିବା କି ନିକେ। ତାପରେ ଭଲସେ ସବୁଆଡ଼େ ସମାନ କରିଦେବେ ହାତେ, ଦେଖିବେ ଆପଣମାନେ। ଆଉ ଏଇଟା ଦେଖୁନ୍, ସମାନ କରିଦେଲେ ସବୁକେ। ଆଉ ତାର୍ ଉପରେ ନେଇକେ ରେଙ୍ଗାଲର ପତର୍ ନେଇକେ, ସରଗି ପତର୍ ବୋଧେ ବୋଲସନ୍ ଆପଣମାନଙ୍କର ଆଡ଼େ, ତ ସେଇ ପତର୍କେ କିନି ତେଲ୍ ଲଗେଇ କରି ସବୁଆଡ଼େ ସମାନ କରି ଦେଇଦେବେ। ଆଉ ତାର୍ ଉପରେ ନିଆଁ ଦିଆହେବା। ତ ତଲ୍ ଆଡ଼ୁ ଟିକେ ଟିକେ ଜଷ୍ଟ ନିଆଁ ଦିଆହେବା ଆର୍ ଉପର ଆଡ଼ୁ ବି ନିଆଁ ଦିଆହେବା। ତ ଭଲସେ ପୁଡ଼ିଯିବା। ଆଉ ପିଠା କିନି ବହୁତ ସଫ୍ଟ ହେସି ଆର୍ ବହୁତ ବଢ଼ିଆ ଲାଗ୍ସି ପୁଡ଼ାଲା ପିଠା। ତ ଆପଣମାନେ ଦେଖୁନ୍ ଆର୍ ବତାବେ ଯେ କାର୍ କାର୍ ଘରେ କିନି ପୁଡ଼ାଲା ପିଠା କରସନ୍। ଆଉ ଟାଉନ୍ରେ ତ ପ୍ରାୟ ଲୋକ୍ ନି ପାଉଥିବେ ଏନ୍ତା ନିଆଁର ପୁଡ଼ାଲା ପିଠାଟା। ଆଉ ଗାଁ ଗହଲି ଜିନିଷଟା ମାନେ କିନି ବହୁତ ସୁର୍ ପଡ଼୍ସି ଆରୁ କଲା ବେଲେ ବି ବହୁତ ଭଲ୍ ଲାଗ୍ସି ଖାଇଲେ ବି। ତ ଆପଣମାନେ ଦେଖୁନ୍ ଆର୍ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ କେନ୍ କେନ୍ ଘରେ କାର୍ କାର୍ ମା ମାନେ ବନାସନ୍ ପିଠା ଯେ କମେଣ୍ଟ ମାଧ୍ୟମରେ ଜରୁର ବତାବେ। ତ ପିଠା ହେଇସାରିଲେ ବି ଆପଣମାନଙ୍କୁ ମୁଇଁ ଦେଖାବି।
ଭଜା ଭଲ୍ ନି ଲାଗ୍ବା?
କାଣା କି?
ଭଜା ନି ଖାଇବା ଅଛି।
ଖାଇଦେନ୍, କେତେ ଖାଇବ?
ତାରପରେ କିନି ବାପାକେ ମୁଇଁ ଭାତ ଦେଇସାରିଥିଲି, ବାପା ଖାଇସାରିଥିଲେ ନ, ଖୁସି ବି ଖାଇସାରିଥିଲା ନ। ଆଉ ତାପରେ ଏଇଟା ମୁଇଁ ଆର୍ ମା ବସିକିରି ଖାଉଛୁ। ଆଉ ଆଜି କିନି ଶାଗ୍ଟା ବହୁତ ଟେଷ୍ଟ ଲାଗୁଥିଲା, ପିଆଜ ଶାଗ୍ଟା, ଆଉ କଅଁଲିଟା ଏ ନା, ତ ବହୁତ ଭଲ୍ ଲାଗ୍ସି। ଆଉ ସରତିଆ ଜିନିଷ୍ ମାନେ ମିଳିଲେ ନେଇକେ ବହୁତ ହିଁ ଟେଷ୍ଟ ଲାଗ୍ସି। ତ ଏଇଟା ଆମେ ଖାଉଛୁ। ତ ଚାଲୁନ୍, ଲଞ୍ଚଟାକେ ଆମେ ଏନ୍ଜୟ କରସୁଁ। ଆପଣମାନେ ଦେଖୁନ୍, ବ୍ଲଗ୍ସରେ ବନେଇ ରହୁନ୍। ଆଉ ଆମର୍ ଲଞ୍ଚରେ ହେଇଥିଲା ଭାତ, କୋବି ଭଜା ଆଉ ଆମର୍ ପିଆଜ ଶାଗ୍, ବଡ଼ି ଆଉ ଖଟା, ବସ୍ ଏତ୍କି ହିଁ ଏ। ତ ଚାଲୁନ୍ ଖାଇଦେମା, ତାପରେ ଆମେ ମିଲମା। ତାରପରେ ଦେଖିପାରୁଥିବେ ଆପଣମାନେ, ଆମେ ଖାନା ପିନା ବି ଆମର ସରିଲା। ଯୋଉ ଖୁରିକିନା ସବୁ ସଫା କରିଦେମା, ଘର ଦ୍ୱାର ଟିକେ ସଫା କରିଦେସି।
ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ଟାଇମ୍ ଆସିକରି ହେଲାନ 5 ବାଜିଲାନ। ଆଉ ମୁଇଁ ମୁହଁ କାନ୍ କିଛି ନାଇଁ ଧୋଇବାର୍, ତ ଲାଇନ୍ ନାଇଁନ, ଲାଇନ୍ ପଲେଇଛି। ତ ଲାଇନ୍ ଆସିଲେ ମୁହଁ କାନ୍ ଧୋଇବି ବୋଲଛେ। ଏତେ ବେଲେ ହେଲାନ ଲାଇନ୍ ନାଇଁ ଆବାର୍, 12 ବଜେନୁ ଯାଇଛି ଯେ। ତ ଟାଙ୍କିର୍ ପାଏନ୍ କେ ଯୋଉ ମୁହଁ କାନ୍ ଧୋଇଦେମା। ଆଉ ବଡ଼ି କେନ୍ତା ହେଇଛେ ଦେଖଉଛେ ମୁଇଁ ଆପଣମାନଙ୍କୁ, ଲାଇନ୍ ଟିକେ ଆସ୍ମା ବି ଚାଲୁନ୍। ମା ଘରେ ଯାଇଛନ୍ ଖେତ୍କେ, ଖେତ୍କେ ବୁଲି ଯିବ ବୋଲୁଥିଲେ, ଲେକିନ୍ ଲାଇନ୍ ପେନ୍ ପୁନା ଛିନବାର ଅଛେ, କେତେବେଲେ ବି ଲାଇନ୍ ଆସିପାରେ, ତ ହେଥିର ଲାଗି ଆମେ ନି ଯାଇନୁ ଖେତ୍କେ। କାଲି ଯଦି ଯିମୁ ବୋଲେ ଦେଖାମୁ ଆପଣମାନଙ୍କୁ। କେତେ ବଢ଼ିଆ ହେଇଛେ ଦେଖୁନ୍। ଦେଖଉଛେ ମୁଇଁ ଆପଣମାନଙ୍କୁ, ଏତେ ସାରା ବଡ଼ି ହେଇଛେ ଦେଖୁନ୍। ଆଉ ବହୁତ ବଢ଼ିଆ ହେଇଛେ, ଶୁଖି ବି ଗଲାନ, ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ଶୁଖି ବି ଗଲାନ। ଆଉ ଏଇଟା ହଉଛେ ଭଜା ବଡ଼ି। ଆଉ ଏଇଟା ହଉଛେ କଖାରୁ ବଡ଼ି, ଯେନ୍ଟାକି ତୁନ୍ ଶାଗ୍ ରାନ୍ଧି ହେବା ଆଉ ସେଇଟା ଭାଜିକରି ଭଜା ଖୁଆ ହେବା। ଆଉ ଏଇଟା ଦେଖୁନ୍, ଲେମ୍ବୁ ମିର୍ଚା ଭରା ହେଇଛି। ତ ଚାଲୁନ୍, ଟାଙ୍କିର୍ ପାନିକେ ଗୋଡ଼ ହାତ ଧୋଇଦେମା। ଆଉ ବେଶୀ ଟାଇମ୍ ୱେଟ୍ କରି ନି ହୁଏନ, ପୁରା ବି ଲାଗ୍ବା। ଶୁଇକରି ଜଷ୍ଟ ଉଠିଛେଁ ବେଲେ ମଥା ବି ଲାଗିଯାଉଛେ। ଆଉ ଆଜ୍ଞାକେ ଫୋନ୍ କରିଥିଲି, ତ ଆଜି ରାତି 12 ବଜିକେ ବାହାରବେ ସେ, ଆଉ କାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ ପଦମପୁରକେ, ଆଉ ଗାଁକେ ଫେର୍ ଆସବେ। ତ ଆସିଲେ ଆଜ୍ଞା ମାନଙ୍କ ସାଙ୍ଗେ ବି ଆପଣମାନଙ୍କୁ ଭେଟ୍ କରାବି। ଆଉ ବ୍ଲଗ୍ସ ମାନେ ତ ଦଉଛନ୍, ଆପଣମାନେ ଦେଖୁଥିବେ।